ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ ଭ୍ରମର ଭ୍ରମର ଗୁଣ ଗୁଣ ଗାଇ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ହୁଏ ଆମ ମନ ଲୋଭା। କୋଇଲି କୋଇଲି ବିରହରେ ଗାଇ, ସେ ବିରହରେ ଗାଇ, ଭ୍ରମର ଭ୍ରମର ଗୁଣ ଗୁଣ ଗାଇ। ସଖୀ ଚାଲ ସଖୀ ଏବେ ଯିବା ପୁଷ୍ପ ତୋଳିବାକୁ। ପୁଷ୍ପ ତୋଳିଲେ ଉଠିବା, ପୁଷ୍ପ ତୋଳିଲେ ଉଠିବା, ଆମ୍ଭ ଆଶ୍ରମକୁ ଜି, ଆମ୍ଭ ଆଶ୍ରମକୁ।
ଦେଖୁଛ ସଖୀ, ଆମ ଉଦ୍ୟାନରେ କେଉଁ ନାରୀ ଏକା ବସି କାନ୍ଦୁଅଛି। ପଚାରିବେ କି ସିଏ? କିଏ କିଏ ତୁମେ ଭଉଣୀ? କାହିଁକି ଆମ ଉଦ୍ୟାନରେ ଏକା ବସି କାନ୍ଦୁଅଛ? ଏ ସଖୀ, ସେ ତ କିଛି କହୁନାହାନ୍ତି, ଚାଲ ଆମେ ବାବାଙ୍କୁ ଡାକି ଆସିବା।
ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଖରେ, କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ବାବା,
କଣ ହୋଇଛି ପିଲାମାନେ?
ବାବା, ଆମ ଉଦ୍ୟାନରେ କେଉଁ ନାରୀ ଏକା ବସି କାନ୍ଦୁଛି ବାବା।
କଣ କହିଲ? ଆମ ଉଦ୍ୟାନରେ କିଏ ଜଣେ ସୁନ୍ଦର ନାରୀ ବସି କରୁଛି କ୍ରନ୍ଦନ?
ଆଜ୍ଞା ବାବା,
ଆଚ୍ଛା ପିଲାମାନେ, ଚାଲ ଦେଖିବା କିଏ ସେହି ନାରୀ।
ଆସନ୍ତୁ ବାବା।
କିଏ କିଏ ରେ ତୁମ? ଏକାକିନୀ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବସି କରୁଛୁ କ୍ରନ୍ଦନ। ଆରେ ମା, ତୋର ପରିଚୟ ଦେ ରେ ମା, ତୋର ପରିଚୟ ଦେ। କହ ତୁ କାହାର ଅଟୁ ଦୁହିତା, କେଉଁ ବଂଶେ ଜନ୍ମ କେ ତୋର ପିତା? କେ ବଣ ଦେଶରେ ବିଭା ତୋହର, ସ୍ୱାମୀ କେ ଅଟେ ତୋହର। ଦୁଃଖିନୀ ପାରେ ବ୍ୟାକୁଳରେ କାନ୍ଦୁ ପ୍ରଳୟାଗ୍ନି ପରିରରେ, ପ୍ରଳୟାଗ୍ନି ପରିର। ଆରେ ମା, ବ୍ୟାଘ୍ର ଭାଲୁ ସିଂହ ତୋର ତେଜରେ ପ୍ରଣତି କରନ୍ତି ତୋ ପାଦ ତଳେ। ଶୁକ ପିକ ସାରି ମଧୁର ସ୍ୱରେ ରାବନ୍ଦି ଆହ୍ଲାଦେ କୌତୁକ ଭରେ ମା ତୋ ଦୁଃଖେ ମୃଗୁଣୀ ଗଣରେ, ତୋ ଦୁଃଖେ ମୃଗୁଣୀ ଗଣ। ପିତୁଳା ପରାଏ ଚାହିଁ ରହିଛନ୍ତି ନେତୃ ତାଙ୍କ ନୀରଝରେ ମା, ନେତୃ ତାଙ୍କ ନୀରଝରେ। ଆରେ ମା, ତୋର ପରିଚୟ ଦେ ରେ ମା, ତୋର ପରିଚୟ ଦେ।